Everyone, good afternoon. ତ ଆଜି ଆସିକି ହେଇଗଲାଣି 12:30 ଆଉ ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକିନା ମୋର ଜଲ୍ଦି ଜଲ୍ଦି ଆଜି ଲଞ୍ଚ ପ୍ରିପେୟାର କରିଥିଲା। ଲଞ୍ଚରେ ତ ମୋର ସେମିତି କିଛି ନାହିଁ, ପାପୁଲୁର କରିଦେଲି। ପାପୁଲର କରିଦେଇକି ମୋର ବେଶୀ କିଛି ନାହିଁ। ମୋର ପଖାଳ କାଲି କରିଥିଲି, ଯେହେତୁ ଓଷା ଥିଲା, ମୁଁ ପଖାଳ ଖାଇବି ଆଉ କେବଳ ଅଣ୍ଡା ଆମଲେଟ୍ କରିଦେବି। ସେଦିନ ଆମ୍ବ ଖଟା ବନେଇଥିଲି, ସିଏ ବି ଥୁଆ ହେଇଛି। ତ ସବୁ ମୁଁ ସାରିଦେଲିଣି। ଏତିକି ହିଁ ମୋର କରିବାର ଥିଲା, ସେଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦି ସାରିଲି। ଏଥିପାଇଁ ଜଲ୍ଦି ଜଲ୍ଦି ସାରିଲି, ତ ମୋତେ ଛତୁଆ ବନେଇବାର ଅଛି ପାପୁଲୁ ପାଇଁ। ଛତୁଆ ସରିଯାଇଛି, ମାନେ 3 ଦିନ ହେଲା ବନେଇ ବନେଇ ଗରମରେ, ମାନେ ଛତୁଆ ବନେଇବା ପାଇଁ ମୋତେ ମିନିମମ୍ 3 ଘଣ୍ଟା ଟାଇମ୍ ନେବାକୁ ପଡ଼େ। ସବୁ ଭାଜିକି ପୁଣି ଗ୍ରାଇଣ୍ଡିଙ୍ଗ କରିବା, ଚଲେଇବା, ବାର ବାର ତାକୁ ଗ୍ରାଇଣ୍ଡିଙ୍ଗ କର, ପୁରା ହେକ୍ଟିକ୍ କାମ। ଥରେ ମାନେ ଛତୁଆ ମୁଁ ଯଦି ବନେଇ ଦେଉଛି 2 ମାସ ପାଇଁ, ଉଫ୍ କି ଶାନ୍ତି। ଆଉ ତ ସେଇ ଛତୁଆ ବନେଇବି ବନେଇବି ବୋଲି ଆସିକି 3-4 ଦିନ ହେଇଗଲାଣି, ବନେଇ ପାରୁନି। ଆଜି ଫାଇନାଲି ଭାବିଲି ନା, ରୋଷେଇ ସାରି ଦେଇକି, ବେଶୀ ତ ମୋର ରୋଷେଇ ନାହିଁ, ତ ମୁଁ ସାରି ଦେଇକି ପାପୁଲୁର ଛତୁଆ ବନେଇବି। ତ ମୋର ରୋଷେଇ ସରିଗଲାଣି, ଏବେ ପାପୁଲୁକୁ ଖୁଆଇଦେବି। ଖୁଆଇ ଦେଇକି ତାପରେ ଯାଇକି ମୁଁ ଖାଇ ଦେଇକି ଯାଇକି ଛତୁଆ କରିବି। ମୁଁ ଆଗ ତାକୁ ଏବେ ଆଗ ଖୋଇଦିଏ, ତାପରେ ମୁଁ ଖାଇଦେଇକି ଯିବି ରୋଷେଇ କରିବି। ରୋଷେଇ ନେଇ ସେଇ ଛତୁଆ ବନେଇବି। ଆଜି ଆଉ ଖରାବେଳେ ଶୋଇବିନି। ଶୋଇଲା ମାନେ ଏମିତି ଶୋଇ ପଡ଼ିଲା ବେଳକୁ ମୁଁ ଆଉ ଇଚ୍ଛା ହେଉନି ଉଠିକି ଛତୁଆ କରିବାକୁ। ତ ଆଜି ଆଉ ଶୋଇବିନି, ପାପୁଲକୁ ଆଗ ଶୋଇଦେବି। ମୁଁ ଖାଇସାରିକି ତାକୁ ଶୋଇଦେବି, ତାପରେ ଆରାମସେ ମୁଁ କରିବି ଛତୁଆ। ଗ୍ୟାସ୍ ଫ୍ୟାସ୍ ପୋଛିବାକୁ ପଡ଼ିବ, ଆଇଁଷ ହେଇଛି, ତ ସାରିଲେ କରିବି। ତ ଠିକ୍ ଅଛି, ଚାଲନ୍ତୁ। ହଁ, ମୋର ଯଦି ଛତୁଆର ମାନେ ପ୍ରିପାରେସନ୍ ରେସିପି ଯଦି କେହି ଦେଖିନାହାନ୍ତି, ତାହେଲେ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ବନେଇଥିଲି, ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ। ବହୁତ ହେଲ୍ପ ହେବ ଯେଉଁ ମାଆମାନଙ୍କ ପାଇଁ। ଆପଣମାନେ ସେ ଛତୁଆ ସବୁ ଛୁଆଙ୍କୁ ଦେଇପାରିବେ, ବଡ଼ ପିଲା, ଛୋଟ ପିଲା। ବେଷ୍ଟ ତ ମାନେ ଛୁଆଙ୍କ ପାଇଁ ମିକ୍ସ ଛତୁଆଟା ଆପଣ ଯଦି ବି ଘରେ ବନାଉଛନ୍ତି, ବେଷ୍ଟ। ଛୋଟ ଛୁଆକୁ ସ୍କୁଲ ବି ଯଦି ଯାଉଛି ଆପଣମାନଙ୍କ ଛୁଆ, ତାହେଲେ ଦେଇଦେବେ ଆରାମସେ ସକାଳୁ, କିଛି ଟେନସନ୍ ନାହିଁ। ତ ଚାଲନ୍ତୁ, ମୁଁ ତ ବନେଇବି ଛତୁଆ ଆଉ ଆପଣମାନଙ୍କ ସହିତ ବି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିଦେବେ। ଠିକ୍ ଅଛି, ଚାଲନ୍ତୁ। ମାନେ ସାଙ୍ଗମାନେ, ପାପୁଲକୁ ଅଲରେଡ଼ି ମୁଁ ଖୁଆଇ ଦେଇଛି। ଏଠି ମୋର ନେଇ ଆସିଛି ଭାତ, ଅଣ୍ଡା ଆମଲେଟ୍, ପଖାଳ ଭାତ, ଅଣ୍ଡା ଆମଲେଟ୍ ଆଉ ଆମ୍ବ। ପାପୁଲକୁ ଖୁଆଇ ସାରିଛି, ଶୋଇବା ପାଇଁ ବ୍ୟସ୍ତ ହେଲାଣି। ମୁଁ ଆଗ କରିଦେଇଛି, ଖାଇଦିଏ, ତାପରେ ତାକୁ ଶୋଇଦେବି। ଶୋଇ ଦେଇକି ମୁଁ ଛତୁଆ ପ୍ରିପେୟାର କରିବି। ଚାଲନ୍ତୁ। ତ ସାଙ୍ଗମାନେ, ପାପୁଲୁ ତ ଶୋଇପଡ଼ିଲା ଖାଇଦେଇକି। ତାକୁ ବହୁତ କଷ୍ଟରେ ଶୁଆଇଲି, ଜମା ଶୋଉନଥିଲା। ମାନେ ମୁଁ ଖାଇଲା ବେଳେ କାନ୍ଦିଲା ଶୋଇବ ବୋଲି, କିନ୍ତୁ ଏବେ ଜମା ଶୋଉନଥିଲା। ଯେତେବେଳେ ଶୋଇବା ତା ପଛରେ 45 ମିନିଟ୍ ଭଳିଆ ପଡ଼ି ପଡ଼ିକି ଯାଇ ଶୋଇଲା। ତାପରେ ମୁଁ ଏଠି ପଳେଇ ଆସିଲି ଛତୁଆ ବନେଇବାକୁ। ଦେଖନ୍ତୁ, ମୋର ସାମଗ୍ରୀ ସବୁ ଏଠି ରେଡ଼ି ଛତୁଆ ବନେଇବା ପାଇଁ। ଏବେ ଛତୁଆ ବନେଇଦେବି। ଦେହଟା ହିଁ ଭଲ ଲାଗୁନି, ପୁରା କାନ ବିନ୍ଧା ହେଉଛି, ଗରମ ଲାଗୁଛି। ଗରମରୁ ଝାଳ ବାହାରିକି ଯେଉଁ ଦେହରେ ରହିଲା ଝାଳଟା, ତାପରେ ଏସି ଫେସିରେ ଶୋଇଲା ବେଳକୁ, ମାନେ ମୁଁ ସକାଳୁ ତ ବିଛଣାରୁ ଉଠି ପାରୁନି, ଛିଙ୍କ ଏତେ ଜୋର ହେଉଛି। କିନ୍ତୁ ଏସି ନ ଚଲେଇଲେ ବି ଶୋଇ ହେଉନି, ଏତେ ଗରମ। ଫ୍ୟାନ୍ ତ ଛାଡ଼, ଘୁରୁନି ଏତେ, ମାନେ ଭୋଲ୍ଟେଜ୍ କମ୍। ତ କାନ ଫାନ ବହୁତ ଜୋର ବିନ୍ଧା ହେଉଛି, ଇଚ୍ଛା ବି ହେଉନଥିଲା ଉଠିକି ଆସିବାକୁ। ଇଚ୍ଛା ହେଉଥିଲା ଟିକେ ଶୋଇପଡ଼ନ୍ତି, କିନ୍ତୁ ମାନେ କ'ଣ କରିବା, ସାରିବାକୁ ତ ପଡ଼ିବ କାମ ସବୁ। 4 ଦିନ ହେଲାଣି ରହିଗଲାଣି, କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଆଉ ବେଶୀ ଗପିବିନି, ଗପିଲା ବେଳେ ଲେଟ୍ ହେଉଛି। ଏମିତିରେ 4 ଦିନ ହେଲାଣି ମୋର, 4 ଦିନ କି 5 ଦିନ ହେଇଗଲାଣି ଛତୁଆ ବନେଇବି ବୋଲି ହେଇପାରୁନି। ମୁଁ ଆଗ ବନେଇ ସାରେ, ତାପରେ କଥା ହେଉଛି। ତ ଏଠି ମୋର ଛତୁଆ ପ୍ରିପାରେସନ୍ ଅଲମୋଷ୍ଟ ଅଧା ଅଧି ହେଇଗଲାଣି। ମେନ୍ ଭଜା ତ ରହିଛି, ଏଇ ତ ଡାଲି ଗୁଡ଼ା ସବୁ ଭାଜି ଦେଇଛି। ମେନ୍ ଭଜାଟା ଗହମ ଆଉ ଚୁଡ଼ା, ଏଇ ଦୁଇଟା ମୋତେ ଭାରି କଷ୍ଟ ହୁଏ ଭାଜିବାକୁ। ଆରେ ଶାଗୁ ରହିଲାଣି, ସୋଲା ଭାଜୁଛି। ଅବସ୍ଥା ମୋର ପୁରା ଗଲାଣି। ପୁରା ଖରାକୁ ଦେଖନ୍ତୁ ବାହାରେ, ମାନେ ଏତେ ଜୋର ଖରା, 3ଟା ବେଳ ଟାଇମ୍। ଭୁବନେଶ୍ୱରରେ ତ ଆଜି ଟେମ୍ପରେଚର୍ 41 42 ବୋଧେ। ଅବସ୍ଥା ଖରାପ ହେଇଗଲାଣି ମୋର ଏଠି। ଆଉ ପୁରା ଝାଳରେ ମୋ ଅବସ୍ଥା ହେଇଛି। ମୁଁ ଏଠି ଲେମ୍ବୁ ପାଣି ଟିକେ କରୁଛି, ପିଇବି। ଖାଲି ପାଣି ବି ପିଇବାକୁ ଇଚ୍ଛା ହେଉନି, ଏ ଲେମ୍ବୁ ପାଣି କରିକି ପିଇଦେବି। ତା ଭିତରେ ଭାଜିବା ଭିତରେ ସୋଲାକୁ ମୁଁ ଟିକେ ଲେମ୍ବୁ ପାଣି କରିଦେଲି। ଆପଣମାନଙ୍କୁ ଗରମ ହେଉଛି ନା ମୋତେ ବେଶୀ ଗରମ ହେଉଛି ଖାଲି?
ପିଇଦିଏ ଆଗେ। ଏତେ ଜୋର ଶୋଷ ଯେ ମୁଁ 2 ସେକେଣ୍ଡରେ ପିଇଦେଲି। ଲେମ୍ବୁ ମଞ୍ଜି ଫଞ୍ଜି ମୋତେ ଆଉ ଦେଖାଗଲାନି, ଏତେ ଜୋର ଶୋଷ ମୋତେ। ଟୋଟାଲ୍ କାମ ଫାମ ଆଉ କରିବାକୁ ଇଚ୍ଛା ହେଉନି କିଚେନରେ। ଗରମରେ କିଛି କାମ କରିବାକୁ ଇଚ୍ଛା ହେଉନି, ଏତେ ଗରମ। ଖାଲି ରୁମ୍ରେ କବାଟ ଝରକା ବନ୍ଦ କରିଦେବ, ଶୋଇବ, ସେମିତି ଇଚ୍ଛା ହେଉଛି। ଏତେ ଜୋର ଖରା। ଖରାଦିନେ କୁହନ୍ତିନି ରୋଷେଇ ଫୋଷେଇ କରନା କି, ରୋଷେଇଟା କିଏ କଲା ଖରାଦିନେ? ଖାଲି କୁହନ୍ତି ପାଣି ଫାଣି ପିଇକି ରହିଯାଆନ୍ତୁ। ଆଉ ମୋ ପୁଅର କାମ, ମାନେ ମୋ ପୁଅର କାମ ଗୁଡ଼ା ରହୁଛି, ତା କାମ ତାକୁ ଖୋଇବି, ତା ରୋଷେଇଟା, ତାର ଖାଇବାଟା ପ୍ରିପେୟାର କରିଦେଲି, ତାକୁ ଖୋଇଦେଲି ମାନେ ମୋର ଟେନସନ୍ ଆଉ ନାହିଁ। ଶୋଇଛି, ଖାଇକି ଉଠିଲେ ଆଉ ଟିକେ ଖୋଇଦେବି, ତାପରେ ଖେଳିବାକୁ ଯିବ। ତ ଚାଲନ୍ତୁ, ମୁଁ ଆଗ ଦେଖନ୍ତୁ ମୋ ଦେହରେ କେତେ ଝାଳ। ମୁଁ କାମ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ଫାଇନାଲି ମୋର ସରିଗଲା, ସବୁ ଭଜା ଭାଜିଦେଲି। ତ ସାଙ୍ଗମାନେ, ଏବେ ମୋର ସବୁ ରେଡ଼ି, ସବୁ ଭାଜି ଦେଇକି ରେଡ଼ି କରିଦେଇଛି। ମିଶ୍ରି ବି ଏଠି ଗୁଣ୍ଡ କରିକି ରଖିଦେଇଛି। ଏବେ ଯିବି ଗ୍ରାଇଣ୍ଡିଙ୍ଗ କରିବି। ଆଉ ଦେଖନ୍ତୁ, ଗୋଟେ ଜିନିଷ ଦେଖାଉଛି ଆପଣମାନେ। ମୋ ପାଖରେ ନ୍ୟୁଜ୍ ପେପର୍ ନଥିଲା। ମୁଁ ସବୁବେଳେ ପେପରରେ ହିଁ ଏଇ ଯେଉଁ ଚଲେଇକି ରଖେ। ଆଉ ମୋ ପାଖରେ ଆଜି ପେପର୍ ନଥିଲା, ମୁଁ ଏଇ ଯେଉଁ ଅଟା ଜରିକୁ କାଟିଦେଲି। ମାନେ ଏଇଟା ଭଲ କାମ ଦେବ। ମୁଁ କେବେ ବି ଅଟା ଜରି ଫୋପାଡ଼େନି। ସବୁବେଳେ ମୋ ପାଖରେ ବହୁତ ସାରା ଅଟା ଜରି ଷ୍ଟକ୍ ହେଇକି ଅଛି। ମାନେ ମୁଁ ତାକୁ କ'ଣ କରେ ନା, ଫୁଲ ଯେଉଁ ଠାକୁରଙ୍କ ଫୁଲ ସବୁ ସେଇଥିରେ ପକାଏ, ପକାଇକି ଗୋଟେ ଥର ନେଇ ପାଣିରେ ପକାଏ, ଏମିତି ସବୁ କରେ। ତ ସେଥିପାଇଁ ମୁଁ ଅଟା ଜରି କେବେ ଫିଙ୍ଗେନି। ଆଉ ତା ଦେହରେ କ'ଣ କରେ, ଯେତେବେଳେ ଠାକୁର ବାସନ ମାଜେ, ବେସିନ୍ ପାଖରେ ଆମର ୱାସିଂ ମେସିନ୍ଟା ଥୁଆ ହେଇଛି। ତ ୱାସିଂ ମେସିନ୍ରେ ତ କଭର୍ ପଡ଼ିଛି। ମୁଁ ସେଥିରେ କ'ଣ କରେ ନା, ସେ ଯେଉଁ ଅଟା ଜରି ଗୋଟେ ରଖିଦେଇଛି ତା ପାଇଁ, ତାକୁ ପକାଇଦିଏ, ତା ଉପରେ ଠାକୁର ବାସନ ଥୋଇଦିଏ। ମୋତେ ଆଉ ମାନେ ସେ ଆଉ ଖରାପ ହେବାର ନାହିଁ, ଆଉ କଭର୍ ଖରାପ ହେବନି। ତ ମୁଁ ଏଠି ଏବେ ନେଇ ଆସିଲି ସବୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ମିଶ୍ରି ସବୁ ଗ୍ରାଇଣ୍ଡିଙ୍ଗ କରିଦେବି। ପାପୁଲୁ ଶୋଇଛି, ତାକୁ କବାଟଟା ବନ୍ଦ କରିଦେଇ ପଳେଇ ଆସିଛି, ନହେଲେ ଉଠିଯିବ। ଗ୍ରାଇଣ୍ଡର ସାଉଣ୍ଡରେ ସେ ଉଠିଯିବ। ମୁଁ କବାଟଟା ବନ୍ଦ କରିଦେଇ ପଳେଇ ଆସିଲି। ଏବେ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇକି ଯିବା, ଚାଲନ୍ତୁ। ଫାଇନାଲି ଛତୁଆ ହେଇଗଲା ମୋର 2 ଘଣ୍ଟାରେ। 2 ଘଣ୍ଟା କି ବେଶୀ ହେଲାଣି କେଜାଣି, 4ଟା 5ଟା ବାଜିଲାଣି ଆସି। ମୁଁ 2:30ରୁ ଲାଗିଛି, 2:30ରୁ ଲାଗିଛି ଛତୁଆ ପଛରେ। ତ ନେଇଯିବି ଏବେ, ରଖିଦେବି ଚାମଚ ପକେଇକି। ପାପୁଲୁ ଶୋଇ ପଡ଼ିଛି ନିଦରେ, ତାକୁ ଏବେ ଉଠେଇବି, ଖୋଇଦେବି। 5ଟା ବାଜିଲାଣି, ଶୋଇଛି। ଲାଇଟ୍ ଅନ୍ କରେ, ଲାଇଟ୍ ଅଫ୍। ଥଣ୍ଡା ଥଣ୍ଡା ଲାଗୁଛି, ଶୋଇପଡ଼ିଛନ୍ତି ବାବୁ। ଆଉ ବନ୍ଦ କରେ। ଧନ, ତମେ ଉଠିବନି କି? ଦେଖନ୍ତୁ ପାପୁଲୁ ଶୋଇଛି କେମିତି ଅଛି। ପାପୁଲୁ ବାବା ଥଣ୍ଡା ଥଣ୍ଡା ଲାଗୁଛି, ଶୋଇପଡ଼ିଛି। ପାପୁଲୁ, ଯିବୁନୁ କି ଖେଳିବାକୁ? ହୁଁ, ଉଠା ହେଉଛି ଧୀରେ ଧୀରେ ବାବୁଙ୍କର। ତ ଚାଲନ୍ତୁ, ମୁଁ ତାକୁ ଉଠେଇ ଖୋଇଦିଏ। ଚାଲନ୍ତୁ, ପୁରା ମୁଁ ବି ଥକି ଯାଇଛି। ଠିକ୍ ଅଛି, ଚାଲନ୍ତୁ।
2 hours later.
ତ ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଲି ଚିକେନ୍ ବନେଇବାକୁ। ଚିକେନ୍ ବନେଇବା ପାଇଁ ଏଠି ଆଳୁ, ଟମାଟୋ, ପିଆଜ, କଞ୍ଚା ସବୁ କାଟି ଦେଇଛି। ଆଉ ଚିକେନ୍କୁ ବି ଏଠି ମ୍ୟାରିନେଟ୍ କରିକି ରଖିଦେଇଛି। ଏବେ କଢ଼େଇ ବସେଇକି ଆଗ ଆଳୁକୁ ଭାଜିଦେବି, ତାପରେ ଯାଇକି ବସେଇଦେବି। ମୋର ଏବେ କଢ଼େଇ ଗରମ ହେଇଗଲାଣି। ଏକାଥରେ ତେଲ ଦେଇଦେବି ଚିକେନ୍ ପାଇଁ, ଆଳୁ ପାଇଁ।
ଆଳୁ ଦେଇଦେଇଛି। ଆଳୁରେ ତ ମୁଁ ଏଠି ଲୁଣ ଦିଏନି। ଆଳୁ ମୋର ଟିକେ ଭାଜି ହେଇଯାଉ, ତାକୁ ଘୋଡ଼େଇ ଦିଏ। ଚାଲନ୍ତୁ, ଦେଖ ସବୁ ସମସ୍ତେ ଦେଖ, ପାପୁଲୁର ଦୋକାନ ଖୋଲା ହେଇଛି। ଦୋକାନ ଖୋଲିଛି କେମିତି ସବୁ ଏଇ ଦେଖ। ଏଇଟା ହେଲା ପାପୁଲୁର ଦୋକାନ ଖୋଲା ହେଇଛି। ପାପୁଲୁ, ଖେଳୁନୁ? କିଏ ସେ ତ ଖେଳନା ସବୁ କାଇଁ? ଆଉ ସବୁ ଖେଳନା କୋଉଠି ଅଛି କି ପାପୁଲୁ? ପାପୁଲୁ, ପାପୁଲୁ, ଏପଟେ ଅନା। ନା ନା, ଇ ଗିଗି ଗିଗି, ନା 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 ନା, ତାରଟା ନା, ସେସବୁ ପାଟିରେ ପୁରେଇବାନି ଆମେ। ଆମେ ସେ କାମ କରିବାନି, ସେଗୁଡ଼ା ଭୁଲ କାମ ନା। ଚାଲ ଦେଖିବା, ଚାଲ ରୋଷେଇ କରିବା, ଚାଲ ଚାଲ, ମାମା ସାଙ୍ଗେ ରୋଷେଇ କରିବ, ଚାଲ ଆସ। ନା ଧନ, ଏଇ ଆନି ତ ଘୋଡ଼ା, ଆନି ତ ଘୋଡ଼ା କାଇଁ? ଘୋଡ଼ା କାଇଁ ଆନି? ସାଙ୍ଗମାନେ, ଏଇଠି ମୁଁ ଏବେ ମସଲା ଦେଇଦେଇଛି। ଜଲ୍ଦି ଜଲ୍ଦି ଚିକେନଟା ସାରିଦେବି। ହେଇଗଲାଣି ମସଲା ମୋର। ମସଲା ଦେଇଦେଇଗଲି। ଚାଲନ୍ତୁ, ୟମି ୟମି ଚିକେନ୍ ରେଡ଼ି। ଆଉ ଗୋଟେ ପିଲା ଖାଲି ଦେହରେ ବଇଛି। କିନ୍ତୁ ଚାଲନ୍ତୁ, ମୁଁ ଖାଇସାରେ ଆପଣମାନଙ୍କ ସହିତ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ। ମୁଁ ଆଉ ଖାଇଲା ପରେ ଭାବିଥିଲି ଭିଡ଼ିଓ କରିବି, କିନ୍ତୁ ପାପୁଲୁକୁ ଖୁଆଇ ଦେଇଥିଲି, ସବୁ ବାନ୍ତି କରିଦେଲା। ପୁଣି ଥରେ ତାକୁ ଖୁଆଇଲି। ଖାଇକି ଆସି ଖେଳୁଥିଲା, ପୁଣି ଖଟ ଉପରୁ ପଡ଼ିଗଲା, କାନ୍ଦି କାନ୍ଦିକି ଜୋରସେ ଶୋଇଲା। ଏବେ ଆସିକି ରାତି ହେଇଗଲାଣି 11ଟା। ତ କ'ଣ କରିବି, ଭଲ ବି ଲାଗିଲାନି। କାନ୍ଦି କାନ୍ଦିକି ଛୁଆଟା ଶୋଇଲା, ବାଜିଗଲା ମୁଣ୍ଡ ଏମିତି। ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।